ଉଦଯାପନ ହେଲା କପିଳେଶ୍ଵର ୱାରିୟର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସାରଣା ଇଚ୍ଛାପୁର ଅଞ୍ଚଳର କପିଳେଶ୍ୱର ପଡ଼ିଆରେ ଦୀର୍ଘ 10 ଦିନ ଧରି ଚାଲିଥିବା କପିଳେଶ୍ଵର ୱାରିୟର୍ସ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ବୃହତ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍ସାହ ଉତ୍କଣ୍ଠାର ମଧ୍ୟରେ ସଫଳତାର ସହ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଶେଷ ଦିନ ଫାଇନାଲ ମ୍ୟାଚ୍ ଏମ୍ବିସିଟି କ୍ଲବ କମାଣ୍ଡୋ 11 ମଧ୍ୟରେ ହୋଇଥିବା ବେଳେ ମଇଦାନରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉଭୟ ଦଳର ଖେଳାଳିମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦମଦାର ପ୍ରଦର୍ଶନ କରିଥିଲେ, ଯାହା ଫାଇନାଲକୁ ଅତ୍ୟନ୍ତ ରୋମାଞ୍ଚକର କରିଥିଲା। ଫାଇନାଲ ମ୍ୟାଚ୍ରେ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଗ୍ରାମୀଣ ଅଞ୍ଚଳରେ କ୍ରୀଡ଼ାର ଉନ୍ନତି ପାଇଁ ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ଖେଳରେ ଏମ୍ବିସିଟି ଟିମ୍ ସୁସଂଗଠିତ ଦଳୀୟ ପ୍ରଦର୍ଶନ ଦେଖାଇ କମାଣ୍ଡୋ 11 ଟିମ୍କୁ ପରାଜିତ କରି ବିଜେତା ହୋଇଥିଲା। ଦୁଇ ଦଳ ମଧ୍ୟରେ ହୋଇଥିବା ପ୍ରତିସ୍ପର୍ଦ୍ଧା ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏହି ଅବସରରେ ସ୍ଥାନୀୟ ବିଜୟନଗର ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ରାଉତ, ତୁଷାରକାନ୍ତ ମହାନ୍ତି, ମୁକ୍ତିକାନ୍ତ ରାଉତ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଶତାଧିକ କ୍ରିକେଟ ପ୍ରେମୀ ମଇଦାନରେ ଉପସ୍ଥିତ ରହି ଖେଳାଳିଙ୍କୁ ଖେଳକୁ ଉପଭୋଗ କରୁଥିଲେ। ଶେଷରେ ବିଜେତା ଏମ୍ବିସିଟି ଟିମ୍କୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହା ସହ ରନର୍ସ ଅପ୍ କମାଣ୍ଡୋ 11 ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟଟି ସୁଚାରୁ ଭାବେ ପରିଚାଳିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ା ପ୍ରତି ଆଗ୍ରହ ଆହୁରି ବଢ଼ିଥିବା ଦେଖାଯାଉଛି।
ମୁଁ ବିଜୟନଗର ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ କୁମାର ରାଉତ। ଆଜି ଆମର କପିଳେଶ୍ଵର ୱାରିୟର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଆଜି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚରେ କମାଣ୍ଡୋ 11 ଏବଂ ଏମବିସିଟି ମଧ୍ୟରେ ଖେଳାଯାଉଛି। ଆମର ମୁଖ୍ୟ ଅତିଥି ଭାବେ ବିଡିଓ ସାର୍ ଆଜି ଉପସ୍ଥିତ ଥିଲେ, ଖେଳଟିକୁ ଉଦ୍ଘାଟନ କରିଥିଲେ। ବହୁତ ଉତ୍ସାହର ସହିତ ପିଲାମାନେ ଅଛନ୍ତି ଏବଂ ସାର୍ ମଧ୍ୟ ବହୁତ ବହୁତ ଟାଇମ୍ ଦେଇଥିବାରୁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଟସ୍ ପଡ଼ିଲା ଏମବିସିଟିର, ବ୍ୟାଟିଂ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲେ। ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଆଜିର ଟୁର୍ଣ୍ଣାମେଣ୍ଟରେ କମାଣ୍ଡୋ 11। ତାର ଭଲ ଖେଳ ପ୍ରଦର୍ଶନ ଜାରି ରଖିଛି। ଦୀର୍ଘ 10 ଦିନ ଧରି ମ୍ୟାଚ୍ ଚାଲିଥିଲା। ଆଜି ଅନ୍ତିମ ଦିନ ଫାଇନାଲ ମ୍ୟାଚ୍। ସମସ୍ତେ ସହଯୋଗ କରୁଛନ୍ତି। ଖେଳଟି ଉତ୍ସାହର ସହିତ ଅଛି। ପ୍ଲେୟାର ମାନଙ୍କର ମଧ୍ୟ ଆଖି ଖୋଲି ଯାଇଛି। ସେମାନେ ସବୁ ଖେଳ ପ୍ରତି ବହୁତ ଆଗ୍ରହୀ ଅଛନ୍ତି ପିଲାମାନେ। ଆଗାମୀ ଦିନରେ ଖେଳ ପାଇଁ ପିଲାଙ୍କ ପ୍ରତି ଆଗ୍ରହ କରିବାର ଇଏ ଏକ ମାର୍ଗ ଆମ ପଞ୍ଚାୟତ ତରଫରୁ କିମ୍ବା ଆମ କପିଳେଶ ୱାରିୟର୍ସ ତରଫରୁ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।